କାବୁଲ ବିମାନବନ୍ଦର ବାହାରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ତୁରନ୍ତ କାବୁଲ ବିମାନବନ୍ଦର ଛାଡିବାକୁ ନିଜ ନାଗରିକଙ୍କୁ ସତର୍କ କରାଇଛି ଆମେରିକା। ଆମେରିକା ଦୂତାବାସରୁ ନିର୍ଦ୍ଦେଶ ନ ମିଳିଲା ଯାଏ ବିମାନବନ୍ଦର ନ ଆସିବାକୁ ପରାମର୍ଶ ଦିଆଯାଇଛି। କାବୁଲ ବିମାନବନ୍ଦର ଆବେ ଇଷ୍ଟ ଓ ନର୍ଥ ଗେଟ୍ରେ ଥିବା ଆମେରିକା ନାଗରିକଙ୍କୁ ତୁରନ୍ତ ବିମାନବନ୍ଦରରୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ବର୍ତ୍ତମାନ ସୁଦ୍ଧା ମୋଟ 6000 ଆମେରିକା ନାଗରିକଙ୍କ ମଧ୍ୟରୁ 4500 ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନ୍ୟ ନାଗରିକମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛି ଆମେରିକା। G7 ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଅଗଷ୍ଟ 31 ସୁଦ୍ଧା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ମାତ୍ର ପ୍ରତିଦିନ ଆମେରିକା ସୈନ୍ୟ ନୂଆ ନୂଆ ସମସ୍ୟାର ସାମ୍ନା କରୁଛନ୍ତି। ଏପରିକି ଆଇଏସ୍ଆଇଏସ୍ ଖୋରାସନ ପକ୍ଷରୁ ଆକ୍ରମଣ ନେଇ ଚେତାବନୀ ଦିଆଯାଉଥିବା କହିଛି ହ୍ୱାଇଟ୍ ହାଉସ୍। ସେପଟେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଜି କାବୁଲରୁ ଭାରତ ଫେରିଛନ୍ତି 24 ଭାରତୀୟ ନାଗରିକ। ଅପରେସନ ଦେବୀ ଶକ୍ତିରେ ସେମାନଙ୍କୁ ଉଦ୍ଧାର କରାଯାଇଛି। 24 ଭାରତୀୟଙ୍କ ସହିତ 11 ନେପାଳ ନାଗରିକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 626 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ 228 ଜଣ ଭାରତୀୟ ଥିବାବେଳେ ଅନ୍ୟମାନେ ଆଫଗାନ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଅଛନ୍ତି।